ବନ ବିଭାଗର ରେଡ୍କୁ ନେଇ ଜନସାଧାରଣଙ୍କ ଘୋର ନିନ୍ଦା। ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ସହ ମାତ୍ରାଧିକ ଟଙ୍କା ମଧ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି, ସାଧାରଣ ଲୋକ ବନ ବିଭାଗ ଉପରକୁ ବିଶ୍ୱାସ ହରାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ା ଝୋଲା ପଞ୍ଚାୟତର ମାଣିକପଟ୍ଟା ଗ୍ରାମରେ। ଗ୍ରାମର ଭଜି ସାହୁଙ୍କ ଘରେ ବନ ବିଭାଗ ସହ ମାଜିଷ୍ଟ୍ରେଟ୍, ଫାୟାର ସହ ପୋଲିସ ସହାୟତାରେ ରେଡ୍ କରିଥିଲେ। କିନ୍ତୁ ଭଜି ସାହୁ ଏକ ଟେଣ୍ଟ ହାଉସ୍ କରି ଚଳନ୍ତି। କିନ୍ତୁ କିଛି ଦିନ ହେବ ପରିବାର ତୀର୍ଥ କରି ଯାଇଥିବା ବେଳେ ବନ ବିଭାଗର ରେଡ୍ ପୁଣି ପଡ଼ୋଶୀ ଘର ତାଲା ଭାଙ୍ଗିବା, କିନ୍ତୁ ପୁରୁଣା ଖଟ ଖୁରା 5ଟି ସିଜ୍ କରିଥିଲେ। ଯାହାକି ବନ ବିଭାଗର ଏତେ ବଡ଼ ମିଶନକୁ ପୁରୁଣା ଖଟ ଖୁରା ସିଜ୍କୁ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଜନସାଧାରଣ ବନ ବିଭାଗ ଉପରୁ ବିଶ୍ୱାସ ହରାଇଛନ୍ତି ବୋଲି ଆଲୋଚନା ହୋଇଛି। ଏହି ବିଷୟରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ ବାବୁଙ୍କ ମତାମତ ଲୋଡ଼ିଥିଲୁ, କିନ୍ତୁ ଡିଏଫ୍ଓଙ୍କ ନିର୍ଦ୍ଦେଶ ନାହିଁ କହି ମତାମତ ଦେଇନଥିଲେ ସେ। କିନ୍ତୁ ଏହି ବିଷୟରେ ଡିଏଫ୍ଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ସେମିତି କିଛି କହିନଥିବା କହିଛନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ ଉତ୍ତର ନ ଦେବା ଓଡ଼ଗାଁ ବନ ବିଭାଗର ପାରିବା ପଣିବା ଉପରେ ସାଧାରଣରେ ନିନ୍ଦା କରୁଛି।
ମାନସ କୁମାର ସାହୁ।
ଆଁ?
ମାନସ କୁମାର ସାହୁ।
କ'ଣ ହେଇଛି ତମର ଆଜି?
ମୁଁ ଥିଲି ଆମର ଅଲଗା ଘରେ, ଏଇ ଗୋଦାମ ଘରେ ଆସିକି ତାଲା ଆସିଲା ବେଳକୁ ଫରେଷ୍ଟ ବାଲା ତାଲା ଭାଙ୍ଗି ଦେଇଛନ୍ତି।
ତାଲା କାହିଁକି ଭାଙ୍ଗିଲେ?
ସିଏ କାହାର ସର୍ଚ୍ଚ କରୁଥିଲେ, ପଡ଼ିଶା ଘର। ସେ ସର୍ଚ୍ଚ କରିବା କଲେ ତ ଏଇ ତାଲା ଭାଙ୍ଗି ଦେଇଛନ୍ତି।
ତମେ ତାଲା ଭାଙ୍ଗିଲେ ତ ତମେ ପଚାରିଲ କାଇଁ ମୋ ଘର ତାଲା?
ଆମ ତାଲାର କିଛି କହିଲେ ତମେ ଫରେଷ୍ଟ ଅଫିସକି ଆସ, ନେଇଯିବ।
ଫରେଷ୍ଟ ଅଫିସ ନେଇଯାଉ କହିଲେ। ତମେ କ'ଣ ଦାବି କରୁଛ?
ଦାବି ମୋ ତାଲାଟା ପକେଇ ଦିଅନ୍ତୁ।
ତମ ତାଲାଟା ସେ ଦେଇଦେବା ଦରକାର।
ତାଲାଟା ପକେଇଦେବେ, ମୋ ଘରେ କ'ଣ ଦରକାର ଗେଟରେ? ଆମ ଘରେ ତ ସେ ଦେଖିକି ଗଲେ।
ଆଚ୍ଛା ଭାଇ, ଯେଉଁ ପରବର୍ତ୍ତୀ ଘର, ଯେଉଁ ଆପଣଙ୍କ ପଡ଼ିଶା ଘରୁ ସିଜ୍ ହେଲା, କିଛି ଜିନିଷ କ'ଣ ବାହାରିଲା କି?
ନାଇଁ, କିଛି ନାହିଁ। ଚାରିଟା ଖୁରା ନା କ'ଣ ବାହାରିଲା।
ଆଉ କିଛି ବାହାରିଲାନି?
ପୁରୁଣା ଖୁରା?
ପୁରୁଣା ଖୁରା।
ଖଟ ଖୁରା?
ଖଟ ଖୁରା।
ଘର ବ୍ୟବହାର ଜିନିଷ?
ହଁ।
ଆଚ୍ଛା।
ସାର୍, ଆମ ପରିଚୟଟା?
ମୋ ନାଁ ମନୋଜ କୁମାର ସେଠୀ, ବାହାଡ଼ଦୋଲା ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଛି।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଜଣଙ୍କ ଘରେ, ଭଜି ସାହୁଙ୍କ ଘରେ ଜଙ୍ଗଲ ବିଭାଗ ରେଡ୍ କରିଥିଲେ।
ମୁଁ ଶୁଣିବାକୁ ପାଉଥିଲି ଯେ ଭଜି ସାହୁ ତୀର୍ଥକୁ ଯାଇଛନ୍ତି, ତାଙ୍କ ଘରର ଚାବି କାଟି ତାଙ୍କ ଘର ରେଡ୍ କରିଛନ୍ତି, କିଛି ପାଇନାହାନ୍ତି। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ନିନ୍ଦନୀୟ ଘଟଣା।
ସାଧାରଣରେ କ'ଣ ଚର୍ଚ୍ଚା ହେଉଛି?
ସାଧାରଣରେ ଚର୍ଚ୍ଚା ହେଉଛି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଉପରୁ ଭରସା ତୁଟି ଯାଉଛି ଲୋକଙ୍କର ଆଉ।
ଠିକ୍ ଅଛି, ପରିଚୟଟା?
ସୂର୍ଯ୍ୟନାରାୟଣ ସାହୁ, ଆଦର୍ଶ କୃଷକ ସମବାୟ ସମିତି ସଭାପତି।
ଆଜି ଗୋଟେ ବନ ବିଭାଗ ମାଣିପାଣ ବଡ଼ସାର ଭଜି ସାହୁଙ୍କ ଘରେ ରେଡ୍ କରିଥିଲେ, ଯାହାକି କିଛି ବି କାଠ ବାହାରିଲାନି। ସେ ଯାଇଛନ୍ତି, ଶୁଣିବାକୁ ପାଇଲୁ ସେ ଯାଇଛନ୍ତି ତୀର୍ଥକୁ। ୟା ଉପରେ ଆପଣଙ୍କର କ'ଣ ମତ ଅଛି?
ସିଏ ତ କାଠ ବେପାରୀ ନୁହଁ, ଗୋଟେ ଟେଣ୍ଟ ହାଉସ୍ ସିଏ କରିଛି। ସେ ତା ଟେଣ୍ଟ ହାଉସ୍ କରିକି ତାର ଜୀବିକା ପୋଷଣ କରୁଛି। ଇଏ ବଡ଼ ଦୁଃଖର କଥା, ନିନ୍ଦାର କଥା ଯେ ତା ଘରେ ବର୍ତ୍ତମାନ ସେ ତୀର୍ଥ କରିବାକୁ ଯାଇ ତା ଘରେ ଆସି ତାଲା କାଟିକି ଆମର ଫରେଷ୍ଟ ବିଭାଗ ଯାହା କାଟିକି ତା ରେଡ୍ କରିଛି, ତା ଦେହରେ ତ କାଠ କିଛି ବାହାରିନି। ଆମ ଏରିଆ ପାଇଁ ଗୋଟେ ଦୁଃଖର ବିଷୟ, ନିନ୍ଦାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଉ କ'ଣ।
ୟା ଉପରେ ବନ ବିଭାଗ ଉପରେ ଲୋକଙ୍କର ବିଶ୍ୱାସ ତୁଟୁଛି ନା ଭଲ ରହୁଛି?
ସିଏ ନିଜକୁ ଜାଣିବା ଦରକାର। ଯଦି ସେ କିଏ କବାଟ ଖଣ୍ଡେ କରିବେ, କିଏ ଖଟଟେ କରିବେ ତା ଝିଅକୁ ଦେବା ପାଇଁ, ନିଜ ଶାଗୁଆନ କାଠ, ଶାଳ କାଠ, ଯଦି ଶାଗୁଆନ କାଠ ଯଦି ସେ ଖଟ କଲେ, ତା ନିଜର ବାରିରେ କାଠ ଅଛି ବୋଧେ, ସେ କାଟିକି କରିଥିବ ବୋଧେ, ଯାହା ଜଣାପଡ଼ୁଛି। କିନ୍ତୁ ଏଇଭଳିଆ ଦେଖେଇ ହେବାଟା ଠିକ୍ ନୁହଁ ଆଉ।
ପରିଚୟଟା?
ମୁଁ ସୁଶାନ୍ତ କୁମାର ସାହୁ।
ଏଇଠି ଯେଉଁ ଘର ଆଜି ଯେଉଁ ଫରେଷ୍ଟ ବାଲା ଯାଇ ରେଡ୍ କରୁଥିଲେ, କ'ଣ ବାହାରିଲା କିଛି?
ବାହାରିଲା, ଏଇ ପୁରୁଣା ଝରକାର କାଠ 2-4 ଖଣ୍ଡ ନେଇଛନ୍ତି ଆଉ।
ଓହୋ, ତାଙ୍କର ଘର ଲୋକ କିଏ କୁହାଯାଇଛନ୍ତି?
କେହି ନାହାନ୍ତି, ସବୁ ତୀର୍ଥକୁ ଯାଇଛନ୍ତି, ସେଇ ଭିତରେ ଭାଙ୍ଗିଛନ୍ତି ଆଉ।
କିଏ କିଏ ଆସିଥିଲେ ଭାଙ୍ଗିବା ପାଇଁ ଏଠିକି?
ଭାଙ୍ଗିବାକୁ କ'ଣ ଆଡ଼ିସନାଲ ତହସିଲଦାର ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଆସିଥିଲେ ଆଉ।
କିଛି ବାହାରିଲାନି?
କିଛି ବାହାରିଲାନି।
ଏଠି ତମେ ଏବେ ବର୍ତ୍ତମାନ ଏବେ ଶାନ୍ତି ନା ଅଶାନ୍ତି?
ଅଶାନ୍ତି। ସେ କାହିଁ ଭାଙ୍ଗିଲେ, ତାଙ୍କର ଚୋରି ହାରି ହେବ, କିଏ ଏଇଟା ବୁଝିବ?
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।